ଦୁର୍ଗା ଦେବୀ ଝରଦେବୀ ମା।
ଆଜ୍ଞା।
ଦୁର୍ଗା ଦେବୀ ଝରଦେବୀ ମା।
ଆଜ୍ଞା।
ଯୁଗା ଯୁଗାନ୍ତର ବାନା ବିଖ୍ୟାତ ହଉ।
ଦେଖନ୍ତୁ, ଇଏ ହେଲା ଭୂତଡିହି। ଭୂତଡିହି ପରେ ପରେ ଆମକୁ ଆଉ ଗୋଟେ ପିକନିକ୍ ଜାଗା ପଡ଼ିବ। ଯଦି ହେବ ବୋଲେ ସେ ପିକନିକ୍ ଜାଗାକୁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆହା, ରାସ୍ତା କ'ଣ ହେଇଛି, ଦିଲ ଖୁସ ହେଇଯିବ। ଯିଏ କାରରେ ଆସିଲେ ଆପଣଙ୍କୁ ମଜା ଲାଗିବନି, ବାଇକ୍ରେ ଆସିବେ, ସ୍କୁଟି ହଉ ଯାହା ବି ହଉ, ବାଇକ୍ରେ ଆସିବେ, ରୋଡ଼ ଟ୍ରିପ୍ର ମଜା ହିଁ ନେବେ। ଇଏ କିଛି ଅଲଗା ପ୍ରକାର। ତ ଦେଖନ୍ତୁ, ପାଣି କେତେ, ପାଣି ଦ୍ୱାରା କେତେ ଧାନ ସବୁ ନଷ୍ଟ ହେଇଛି। ଆହା ହା ହା, ଏପଟେ ଆସିବେ, ରୁରାଲର ମଜା ନେବେ, ଅର୍ବାନର ମଜା ବି ନେବେ। ଦେଖନ୍ତୁ, ଆହା ହା ହା ହା। ଆଗକୁ ସେଇଟା ହେଲା ଝରଦେଈ ପୀଠ। ସେଇଟା ହେଉଛି ଗୋଟେ ପିକନିକ୍ ଜାଗା। ଚାଲନ୍ତୁ, ସେଇଟା ମଧ୍ୟ ଦେଖେଇଦେବି। ସେଇଟା ଆପଣ ମଧ୍ୟ ଯେତେବେଳେ ଆସିବେ ନୟାଗଡ଼ରେ କେଉଁ କେଉଁ ଜାଗାରେ ପିକନିକ୍ କରିବେ, ସେଇଟା ଗୋଟେ ଅନୋଖି ଜାଗା, ଯେଉଁଟାକି ଝରଦେଇ ବାବା ରହୁଥିଲେ। ତ ତାଙ୍କର ବୋଧେ 95ରୁ 98 ଭିତରେ ମର୍ଡ଼ର ହେଇଯାଇଥିଲା। ତ ସେଇ ସମୟରେ ସେ ଜାଗାର ଅଛି। ଚାଲନ୍ତୁ, ସେଇଟାକୁ ମୁଁ ମଧ୍ୟ ନେଇଯିବି, ଦେଖିବେ ଆପଣ। ବହୁତ ବଢ଼ିଆ ଜାଗା ସେଇଟା। ଆଉ ଏଠି ତ ଆସିବେ, ପାହାଡ଼ ବନାନୀ ଇଏରେ ଭରପୁର। Hello friends, welcome back to our channel. ତ ଆଜି ତ ମୁଁ ଯେଉଁ କହୁଥିଲି, ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ନୟାଗଡ଼ରୁ ଦର୍ପନାରାୟଣପୁର ଯେଉଁ ରୋଡ଼ we, ତ ସେଇ ବାଟରେ ଗଲାବେଳକୁ ଗୋଟେ ମସ୍ତ ଗୋଟେ ପିକନିକ୍ ପ୍ଲେସ୍ ମିଳିବ। ସେଇଟା ହେଉଛି ବେଶୀ ବି ଦୂର ନୁହଁ, ନୟାଗଡ଼ରୁ ଜଷ୍ଟ 15 କିଲୋମିଟର ଭିତରେ। ଆଉ ଯେଉଁଠିକି ନେଚର୍ ଫିଲ୍ ହେବ, ଆଉ ଆଧ୍ୟାତ୍ମିକ ମନୋଭାବ ହେବ, ଆଉ ମଧ୍ୟ ଆପଣ ସେଠି ଟ୍ରେକିଂ ମଧ୍ୟ କରିପାରିବେ, ଆଡ଼ଭେଞ୍ଚରସ୍ ଇଏ କରିପାରିବେ। ଆଉ ସେଇଟା ହେଉଛି ଯେଉଁ କେଉଁଠି ନୁହଁ, ସେ ଜାଗା ହେଉଛି ଝରଦେବୀ। ଝରଦେଇ ନୁହଁ, ମ୍ୟାକ୍ସିମମ୍ ଜାଗା କହୁଥିବେ ଝରଦେଇ, ଝରେ ନୁହଁ, ସେ ହେଉଛି ଝରଦେବୀ, ଗୋଟେ ଦୁର୍ଗା ପୀଠ। ଆଉ ସେ ବହୁ କାଳର ପୁରୁଣା ଦୁର୍ଗା ପୀଠ। ଚାଲନ୍ତୁ ସେଇଠି ଯିବା। ଆଉ ଆପଣ ଏଇଟା କେଉଁ ଆସିଲା ବେଳୁ ନୟାଗଡ଼ରୁ ଲାଠିପଡ଼ା ପରେ ଆସିଲା ପରେ ଆପଣ ଦେଖୁଥିବେ ଏଇଠି ବଙ୍ଗଳା ଛକ। ବଙ୍ଗଳା ଛକ କିମ୍ବା ଇକିରି, କାହାକୁ ଗୋଟେ ପଚାରିବେ ଇକିରି ଛକ କେଉଁଠି, ଇକିରି ଛକଠୁ ଲେଫ୍ଟ ଯିବେ, କିମ୍ବା ଦର୍ପନାରାୟଣପୁରରୁ ଆସିଲେ ସେଇଟା ରାଇଟ୍ରେ ପଡ଼ିବ। ତ ସେଇଠି ଯିବେ, ସେଇ ମେନ୍ ରୋଡ଼ରୁ ଆମକୁ ମନ୍ଦିରକୁ ଯିବାକୁ ହେଲେ 5 କିଲୋମିଟର ପଡ଼ିବ। ସେଠିକି ଯିବା, ତାପରେ ଆମେ ପୁରା ଡିଟେଲ୍ସ ମୁଁ କହିବି, ପୁରା ବୋବାଲ କରିବେ କେମିତି ହେବ। ଆଉ ଲେଟ୍ କାହିଁ କରିବା, ଯିବା, ଚାଲନ୍ତୁ ଆମେ ଯିବା। ଚାଲନ୍ତୁ ଦେଖିବେ କେଉଁଠୁ ଇଏ କରିବେ, ସେଇଠୁ ମୁଁ ତ ଡିଟେଲ୍ କହିବି। ବଙ୍ଗଳା ଛକ, ତାପରେ ଇକିରି, ଇକିରି ଏହା ହେଉଛି ଇକିରି ପଞ୍ଚାୟତରେ ଆସିବ। ନୟାଗଡ଼ ଡିଷ୍ଟ୍ରିକ୍ଟର ନୟାଗଡ଼ ବ୍ଲକର ଇକିରି ପଞ୍ଚାୟତରେ ଏସବୁ ଆସିବ। ଚାଲନ୍ତୁ ଆମେ ଯିବା, ଲେଟ୍ କରିବାନି, ସେଇଠି ମଧ୍ୟ ଦେଖିବା। ଚାଲନ୍ତୁ। ନୟାଗଡ଼ ଯେତେବେଳେ ଆସୁଥିବେ ବଙ୍ଗଳା ଛକରୁ ଏଠି ପଡ଼ିବ। ଦେଖନ୍ତୁ, ନୋତର ଇକିରି ଏପଟକୁ ଅଛି, ଏଇଠି ହେଲା ଝରଦେଇ। ଏଇପଟେ ଆମେ ଯିବା ଝରଦେଇ। ଚାଲନ୍ତୁ ଯିବା ଝରଦେଇ ଯିବାକୁ। ଏଠି ପଚାରିଦେବା, ମୁଁ ଯଦି ଭୁଲ କହୁଛି ବୋଇଲେ। ବାବୁରେ, ଝରଦେଇକି ଏଇପଟେ? ହଁ, କେତେ ବାଟ? 5 କିଲୋମିଟର। ହଁ, ଚାଲନ୍ତୁ ଯିବା ଝରଦେଇ ପୀଠ। ସେଟା ଗୋଟେ ବେଷ୍ଟ ପିକନିକ୍ ଜାଗା, ପାହାଡ଼ର ତଳେ ପାଦ ଦେଶରେ, ଆଉ କଳକଳ ନାଦର ଝରଣା ପାଇବେ। ଚାଲନ୍ତୁ, ମୁଁ ଏବେଠୁ କହିବିନି, ଆପଣ ସେଇଠି ଗଲା ପରେ ଜାଣିବେ। ଦେଖନ୍ତୁ, ଏଠି ମଧ୍ୟ କ'ଣ ନୋଡାଲ ସ୍କୁଲ ଅଛି ବୋଧେ। ଆହା, ଓଡ଼ିଶା ଆଦର୍ଶ ନୋତର। ଏଠି ପଚାରିଦେବା। ବାବୁରେ, ଝରଦେଇକି କେଉଁ ପଟେ ବାଟ? ଝରଦେଇ ଆଉ ଏପଟେ କୁଆଡ଼େ?
ସେପଟେ।
ମସ୍ତ ନା? ଦେଖନ୍ତୁ, ପାହାଡ଼ର ପାଦ ଦେଶରେ କେତେ ସୁନ୍ଦର। ବୁଢ଼ୀ ଦେଖ, କଳେଇ କଳେଇ ନିଆ ହେଉଛି କେତେ ଗାଡ଼ିରେ, ସାଇକେଲରେ କେମିତି କଳେଇ ନିଆ ହେଉଛି। ୟାକୁ କହନ୍ତି ଧାନ କଳେଇ। ଧାନରେ ଯେଉଁ ବନ୍ଧା ହେଇକି ଯାଇଛି, ୟାକୁ କହନ୍ତି କଳେଇ। ଦେଖନ୍ତୁ, ବୁଲେଇ ଦେ। କଳେଇରେ ବୋହୁଛନ୍ତି, ଆଗରେ ଏଠି ଆଣିକି ରଖିବେ। ସେ ଝରଦେଇ କେତେ ବାଟ?
ଝରଦେଇ ଆହୁରି 2 ମାଇଲ ଖଣ୍ଡେ।
2 ମାଇଲ ହେବ।
ସେମିତି ଯିବ, ଏଠି ଗେଟ୍ ଅଛି।
ହଁ। ଦେଖନ୍ତୁ, ଇଏ ହେଲା ଝରଦେଇ, ଷ୍ଟାର୍ଟ ହେଇଗଲା ଝରଦେଇ ପୀଠ। ଚାଲନ୍ତୁ। ଏଇଠି ହବ ଯଦି ଆମେ ଟିକେ ଡ୍ରୋନ୍ ଉଡ଼େଇଦେବା। ଡ୍ରୋନ୍ଟା ମସ୍ତ ଆସିବ, କାରଣ ଚାରିପଟେ ପାହାଡ଼ ଆଉ ସବୁଜିମା, ବୋଧେ ଭଲ ଲାଗିବ ନା ବୁଢ଼ୀ?
ବଢିଆ।
ଆ ହା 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 ହା। ମୋ ନୟାଗଡ଼ ଏତେ ସୁନ୍ଦର ଜାଗା ଅଛି, ଆପଣ ପରିକଳ୍ପନା କରିପାରିବେନି। ଆସନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ମୋ ନୟାଗଡ଼କୁ ପ୍ରଚାର ପ୍ରସାର କରିବାରେ ହେଲ୍ପ କରନ୍ତୁ। ଆହା, ବୋଧେ ଆମେ ପହଞ୍ଚିଗଲେ। ଓହୋ, ଥଣ୍ଡାମୟ, ପହଞ୍ଚିଗଲେ ସେ ଝରଦେଇ ପୀଠ। ଦେଖନ୍ତୁ, କେତେ ଲୋକ ଆସିଛନ୍ତି ପିକନିକ୍ କରିବାକୁ ବୋଧେ। ଦେଖନ୍ତୁ, ଆହା, ୱାଓ, ଦେଖନ୍ତୁ, ସେ ଜାଗାକୁ ପହଞ୍ଚିଗଲୁ। ଇଏ ହେଉଛି ସେ ଝରଦେଈ ପୀଠ। ଚାଲନ୍ତୁ, ଝରଦେଈ ପୀଠ ମୁଁ ଭିତରେ ଦେଖେଇ ଦେଉଛି, ଚାରିପଟେ ଦେଖେଇ ଦେଉଛି, ତାପରେ ଆଜ୍ଞାଙ୍କୁ ପଚାରିବି ସେ ବିଷୟରେ ଆଉ କହିବି। ଚାଲନ୍ତୁ। ଲୋକ ପିକନିକ୍ କରିବାକୁ କେତେ ଆସୁଛନ୍ତି ଦେଖନ୍ତୁ। ଏସବୁ ପିକନିକ୍ ଜାଗା, ଏସବୁ ପିଲା ଆସୁଛନ୍ତି ଦେଖନ୍ତୁ ପିକନିକ୍ କରିବା ପାଇଁ। ପିଣ୍ଡି ବହୁତ ଅଛି ଏଠି, ପାଣିର ସୁବିଧା ଅଛି। ଲୋକ ଦେଖନ୍ତୁ, ତଳେ ମଧ୍ୟ ଫ୍ୟାମିଲି ଆସି ପିକନିକ୍ କରୁଛନ୍ତି। ଏସବୁ ପିଣ୍ଡି ଅଛି ଦେଖନ୍ତୁ। ହା ହା, ଦେଖନ୍ତୁ, ଜଙ୍ଗଲ ଜଙ୍ଗଲ ଜଙ୍ଗଲ, କେତେ ମଜା ଲାଗୁଛି। ଏଠି ଆସିବେ, ନେଚର ସହିତ ଟିକେ ଏନ୍ଜୟ କରିଦେବେ। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଜାଗା। ନୟାଗଡ଼ ଭିତରେ ଏତେ ଭଲ ଜାଗା ଅଛି, ମୁଁ ଜାଣିନଥିଲି। ଦେଖନ୍ତୁ, ଲୋକ କେତେ ଆସନ୍ତି ପିକନିକ୍ ପାଇଁ। ଏଇଠି ମଧ୍ୟ ଆଗକୁ ଆସିବେ, କାଠ ଫାଠ, ଶୁଖିଲା କାଠ ସଂଗ୍ରହ କରିବେ, ଇଏ କରିବେ। ଦେଖନ୍ତୁ, ସେଠି ମଧ୍ୟ କାଠ ପାଇଁ ପିଣ୍ଡି ଅଛି, ଭୋଜି ଫୋଜି କରିବେ, ଇଏ କରିପାରିବେ ଲୋକମାନେ। ଦେଖନ୍ତୁ ବାବୁ, ଏଠି ଭୋଜି କରିବା କ'ଣ ଟିକେଟ୍ ଅଛି? ଟିକେଟ୍ ନାହିଁ, ଯେତେବେଳେ ଆସିଲେ ଇଏ କରିବେ। ଆଉ ପାଣି କେଉଁଠି? ଏଇଠି, ଏଇ ଗୋଟେ ନଳକୂଅଟା,
ପାଣି ହେପଟେ ଅଛି, ଟ୍ୟୁବୱେଲ୍ ଅଛି, ହେପଟେ ଅଛି।
କୂଅଟା କରିଦେଇଛନ୍ତି ନା, ମାଫି କରିଦେଇଛନ୍ତି ଆଉ।
ସେଠି ଟ୍ୟୁବୱେଲ୍ ଅଛି, ହେପଟେ ବି ଅଛି ଟ୍ୟୁବୱେଲ୍। କିଛି ଅସୁବିଧା ନାହିଁ, ପାଣି ଅସୁବିଧା ନାହିଁ।
ଓହୋ ଆମିଷ ଫାମିଷ ଏଠି ସବୁ ଆଲାଉ ନା? ମାଆଙ୍କ ପୀଠ ତ ଆଲାଉ ଥିବ ଆଉ।
ହଁ।
ଦେଖନ୍ତୁ, ଫ୍ୟାମିଲି ଆସୁଛନ୍ତି, ପିକନିକ୍ ଫିକନିକ୍ କରୁଛନ୍ତି। ଏଠି ମଧ୍ୟ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ସବୁ ପିକନିକ୍ କରୁଛନ୍ତି। ଦେଖନ୍ତୁ, ଚାଲନ୍ତୁ, ମୁଁ ଉପରକୁ ନେଇକି ଦେଖେଇ ଦେଉଛି। ଆଉ ଯେଉଁଠି ଝରଣା ଅଛି ଇଏ, ତାପରେ ମାଆଙ୍କ ଏଠି ମାଆଙ୍କ ପୀଠ ମଧ୍ୟ ଆପଣଙ୍କୁ ଦର୍ଶନ କରେଇଦେବି। ତ ଏବେ ତ ପହଡ଼ ପଡ଼ିଯାଇଛି, ତଥାପି ଆଜ୍ଞାଙ୍କୁ କହିବି, ମଠ ମହାରାଜଙ୍କୁ, ସେ ଦେଖେଇଦେବେ। ଚାଲନ୍ତୁ, ଦେଖନ୍ତୁ, ପାର୍କିଂ ପାଇଁ ବହୁତ ଜାଗା ଅଛି। ଯେମିତି କହିଲେ ସେପଟେ ଗୋଟେ ନଳକୂଅ ଅଛି। ଇଏ ତ ମନ୍ଦିର, ଇଏ ହେଲା, ଏଠି ମଧ୍ୟ ନଳକୂଅ ଅଛି। ଆଉ ଝରଣା ତ ବି ପାଣି ସବୁବେଳେ ରହୁଛି। ଏଠି ମଧ୍ୟ ପିଲା ଆସନ୍ତି, ଏଠି ମଧ୍ୟ ପିକନିକ୍ କରନ୍ତି। ଯେମିତି କହିଲେ, ଏଠି କିଛି ଫିସ୍ ସେମିତି ନାହିଁ। ଆସି ଏଠି ମଧ୍ୟ ଚୁଲି ଫୁଲି ଦେଖୁଥିବେ ଆପଣ, କିନ୍ତୁ ଆସିକି ସେଇ ଯେମିତି ସମସ୍ତେ ଅଳିଆ ଆବର୍ଜନା କରନ୍ତି, ସେମିତି କରୁଛନ୍ତି। ଦେଖନ୍ତୁ, ତ ଚାଲନ୍ତୁ ଦେଖେଇଦେବି। ତ ବର୍ଷା ସମୟରେ ଆସିଲେ ଆପଣଙ୍କୁ ମଜା ଲାଗିବ। କିନ୍ତୁ ସେ ଝରଣା ଯେଉଁ ଉପର ଅଛି, ସେ ଉପର ପାଣି କେଉଁଠୁ ଆସୁଛି ସେଇଟା ତ ଇଏ ହେଇନି।
ଆହା, ଦେଖିପାରୁଥିବେ ଅଳ୍ପ ପାଣିରେ ମଧ୍ୟ ଯେଉଁ କୁଳୁକୁଳୁ ନାଦ ଶବ୍ଦ ତାର କିଛି ଅଲଗା। ଆହା, ଦେଖନ୍ତୁ କେତେ କ୍ରିଷ୍ଟାଲ କ୍ଲିଅର ପାଣି। ଆହା, ଉପରକୁ ଟ୍ରେକିଂ କରିକି ଆସିବା ଭାରି, ଦେଖାଯାଉ କେତେ ପର୍ଯ୍ୟନ୍ତ ଆମେ ଯାଇପାରୁଛେ। ଏଠି ମଧ୍ୟ ପିଲା ଆସୁଛନ୍ତି, ଭୋଜି ଫୋଜି କରୁଛନ୍ତି, ହେଲେ ସବୁଆଡ଼େ ପାଇଁ ଅଛି। ତ କ'ଣ କରିବା, ଲୋକ ତ ବିଶୁଦ୍ଧ କରିବେ। ଆଉ ଏଇପଟେ ସେ ବନ୍ଧ ଅଛି, ଏଇ ବନ୍ଧରେ ଆରପଟୁ ଯାଇକି ମଧ୍ୟ ଉପରକୁ ଯାଇ ହେବ, କିନ୍ତୁ ତାର ଏକ୍ସପ୍ଲୋର କରିବା ପାଇଁ ଏକୁଟିଆ ତ ଯାଇ ହେବନି। ଦେଖନ୍ତୁ ଏଇପଟେ ଅଛି, ଏକ୍ସପ୍ଲୋର କରି ଉପରକୁ ଯାଇ ହେବ ସେ ପାହାଡ଼ ଉପରକୁ। ତ ଆପଣ କମେଣ୍ଟରେ କହିବେ ଯଦି ମୋ ପାଖରେ ନୟାଗଡ଼ କେହି ଥିବ ଟ୍ରେକିଂ କରିପାରିବ, ଆସିବ, ଆମେ ମିଶିକି ସେ ଏକ୍ସପ୍ଲୋର କରିବା। ଚାଲନ୍ତୁ, ତଥାପି ମୁଁ ଦେଖେଇ ଦେଉଛି ଟିକେ ଯଦି ହେଲା ବେଲେ। ଆହା, ୱାଓ, ପିଲା ମଧ୍ୟ ବାର୍ଥଡେ ଫାର୍ଡେ କରୁଛନ୍ତି। ଆହ, ୱାଓ, ଜାନି ଟ୍ରେକିଂ ଜାଗା କେତେ ବାଟ ଯାଇ ହେବ। ଧର୍ମା, ଏପଟେ କେତେ ବାଟ ଯାଇ ହେଉଛି ବାବୁ?
ବହୁତ ଆଗକୁ ଅଛି, ସିଏ ପାହାଡ଼ ଉପରେ ଯାଇ ରାସ୍ତା ଅଛି।
ଚାଲନ୍ତୁ ଯିବେ।
ନାଇଁ, ଆମେ ଯିବୁନି, ଆପଣ ଚାଲନ୍ତୁ, ଚାଲନ୍ତୁ।
ଉପରକୁ କ'ଣ ପାଣି ଫାଣି ସୁବିଧା ଅଛି?
ପାଣି ଏଇଠି ଅଛି, ଏଇଠି ଛୋଟ ଛୋଟ ଝରଣା ଅଛି, ଆଉ ବେଶୀ କିଛି ନାହିଁ।
ହଁ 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 ହଁ, ଓକେ ଓକେ Okay okay.
ଉପରକୁ ଅଛି, ମାନେ ଛୋଟ ଛୋଟ ଝରଣା ଅଛି, ଆଉ କିଛି ମିଳିବନି।
Wow, ଦେଖନ୍ତୁ ଏଇଠି ବହୁତ ଅଛି, କିନ୍ତୁ ବାଟ ବଣା ହେଇଗଲା ମାନେ ଇଏ ହେଇଯିବ। ଦେଖନ୍ତୁ ଏଇଠି ବି ବାଟ ଅଛି, କିନ୍ତୁ କୁଆଡ଼େ ଯିବା କେମିତି ଯିବା ଜାଣିନି। ଏପଟେ ବାଟ ଅଛି, ସେପଟେ ବାଟ ଅଛି, ନା ଯିବା ହାରି। ଇଏ ଗୋଟେ ଛୋଟିଆ ଟ୍ରେକିଂ ଟାଇପ୍ର ହେଇଯିବ। ଆଉ ଆପଣ ଯଦି ଗ୍ରୁପ୍ରେ ଆସିବେ ବୋଲେ ଏଇପଟେ ଯାଇପାରିବେ, ଅଛି ଉପରକୁ। ତ କେତେ ବାଟ ଯାଇ ହେବ ଜାଣିନି, ତ ସାଙ୍ଗରେ କିଏ ଥିଲେ ମିଶିକି ଯାଇ ହୁଅନ୍ତା, କିମ୍ବା ବାଟରେ ହାତରେ ମୋର କିଛି ଅସ୍ତ୍ର ଫସ୍ତ୍ର ନାହିଁ, ଏକୁଟିଆ ଯାଇବା। କିନ୍ତୁ ବହୁତ ବଢ଼ିଆ ଜାଗା, ଶାନ୍ତ ଆସିବେ ଆଉ ଶାନ୍ତ ପରିବେଶରେ ବସିବେ, ଟାଇମ୍ ସ୍ପେଣ୍ଡ କରିବେ, ଯାଇପାରିବେ। ତ ଦେଖିଲେ ତ ଛୋଟ ଛୋଟ ଛୁଆମାନେ ଆସିଥିଲେ, ସେମିତି ଆପଣ ଆସିପାରିବେ। ୱାଓ, ଆସନ୍ତି ଏଠି ବାର୍ଥଡେ ଫାର୍ଡେ ମନେଇକି ଯାଉଛନ୍ତି। ଦେଖନ୍ତୁ, ଚାଲନ୍ତୁ। ଆହା, ପୁରା ଗ୍ରିନେରୀ ପାହାଡ଼। ଚାଲନ୍ତୁ, ଇଚ୍ଛା ଥିଲା ଉପରକୁ ଯିବାକୁ ଟ୍ରେକିଂ କରିକି, କିନ୍ତୁ ସେ ସାନ ଭାଇ ଯଦି ଇଏ ହେଇଥାନ୍ତେ ମୁଁ ତାକୁ ନେଇକି ପଳେଇଥାନ୍ତି। ଚାଲନ୍ତୁ ଯିବା ଏଇପଟେ। ଦେଖନ୍ତୁ ଏଠି ମଝିରେ ସେଇ ଯେନ୍ ବାବାଙ୍କ ଦେହାନ୍ତ ପରେ ଏଠି ଆଉ ଜଣେ ଯେଉଁ ମଠ ମହାନ୍ତ ଆସିଥିଲେ, ସେଇ ସମୟରେ ସେ ଏଠି ସେଇ ମର୍ଯ୍ୟାଦା ପୁରୁଷ ରଘୁନନ୍ଦନଙ୍କୁ ବସେଇଥିଲେ, ଏଠି ହନୁମାନଙ୍କୁ ମଧ୍ୟ ସ୍ଥାପିତ କରିଥିଲେ। ଦେଖନ୍ତୁ, ଜୟ ହନୁମାନ ପ୍ରଭୁ।
ଜୟ ହନୁମାନ। ଏଠି ସବୁ ପୂଜା ପର୍ବଣ ହୁଏ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଠି ଅଛନ୍ତି ରଘୁନାଥ ପ୍ରଭୁ। ଜୟ ହନୁମାନ। ଦେଖନ୍ତୁ ରଘୁନାଥ ପ୍ରଭୁ। ମାଆଙ୍କ ପାଖକୁ ଏବେ ଯିବା, ମାଆଙ୍କର ଦର୍ଶନ କରିଦେବା। ଆଉ ଆର ଇତିହାସ ତ ଆଜ୍ଞା ମଠ ମହନ୍ତ କହିଥିବେ, ତ ଜାଣିପାରିଥିବେ। ଇଏ ବହୁତ ମାଆଙ୍କ ମନ୍ଦିର ହିଁ ବହୁତ ପୁରାଣା। ଆଉ ମାଆଙ୍କର ଦର୍ଶନ କରିଦେବା, ମାଆଲୋ ମାଆଙ୍କର ଦର୍ଶନ କରିଦେବା। ଦେଖନ୍ତୁ, ଇଏ ମନ୍ଦିର ଏବାର, କିନ୍ତୁ ମା ଠାକୁରାଣୀ ବହୁ ପୁରୁଣା, ହଜାର ବର୍ଷ, ହଜାର ହଜାର ବର୍ଷ ତଳର। ତ ଚାଲନ୍ତୁ ଯିବା। ମଧ୍ୟ ଆର୍ଥିକ ଅବସ୍ଥା ଶୋଚନୀୟ ପାଇଁ ଆପଣଙ୍କ ସାହାଯ୍ୟ ଦରକାର, କମେଣ୍ଟ କରି କମେଣ୍ଟ କରିବେ। ଆପଣ ଆସିବେ ଏଇଠିକି, ସ୍ୱହସ୍ତରେ ଯାହା ବି ଦାନ କରିବେ ସେଇଟା ମାଆଙ୍କର ଇଏରେ ଲାଗିବ। ଚାଲନ୍ତୁ।
ଖ୍ୟାତ ହଉତୁ, ଯେଉଁ ମାନବ ଯେଉଁଠି ଯାହା ଭାବିବେ ତାହା ପଶୁପୁତ୍ର ତୁମେ ଦେବ ଧନ ଧନ ସବୁ ମା।
ଲୋକ ଥିଲେ ଆସିଲେ। ଆଜ୍ଞା, ମାଆଙ୍କ ବିଷୟରେ ଟିକେ କହିବେ, ଟିକେ କେବେଠୁ ହେଲାଣି ତାଙ୍କ ବିଷୟରେ ଟିକେ।
ଇଏ ପରା ଯୁଗ ଯୁଗାନ୍ତର ମା, ଜଙ୍ଗଲ ପାହାଡ଼ରେ ରହିଲେ, ଆଉ କୋଉ ଦିନ ଆମେ କ'ଣ କହିବା?
ଆଜ୍ଞା, ଏ କୋଉ ପାହାଡ଼ ଭିତରେ ଅଛନ୍ତି ଏ ଜଙ୍ଗଲ?
ଏଇଟା ଶୁକରମଲ।
ଶୁକରମଲ ପାହାଡ଼ ଭିତରେ।
ହଁ, ଦୁର୍ଗା ଦେବୀ ଝରଦେବୀ ମା।
ଆଜ୍ଞା।
ଦୁର୍ଗା ଦେବୀ ଝରଦେବୀ ମା।
ଆଜ୍ଞା।
ଯୁଗା ଯୁଗାନ୍ତର ବାନା ବିଖ୍ୟାତ ହଉ। ଯିଏ ମାଗିକି ଯାଇଛନ୍ତି ବସଡ଼ା ପଥରେ କ'ଣ ବସେଇଲେ, କାହାର ଜନ୍ମ ହେଲା, କିଏ ଧନ କଲା, କିଏ କ'ଣ କଲା, ଯାହାର ଯାହା ଭାବନା ସିଏ ମାଗିବ ମାଙ୍କୁ।
ହଁ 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 ଆଗରୁ ଯୋଉ ଥିଲେ।
ଦୁର୍ଗା ବୋଲି ଏଇଠି ମା ଯାଇଲେ।
ହଁ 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 ହଁ
ସେଇ ଏକା ଯାଇଲେ।
ଆଜ୍ଞା ଆଜ୍ଞା।
ଇଏ ଯେତେବେଳେ ଗଛ ମୂଳେ ଥିଲେ ସବୁ ଆମେ।
କୋଉ ଗଛ ମୂଳେ ଇଏ ଥିଲେ?
ଏଇଠି ଗଛ ଯୋଉଠି ଅଛନ୍ତି ଏଇଠି ଗଛ, ଆଉ ଥିବେ ଆଉ କୋଉଠି କ'ଣ?
ଏଠି କୋଉ ଗଛ ତ ନାହାନ୍ତି?
ଏଠି ଆଉ ରହିବ, ଏଇଟା କଟା ହେଇକି ପୁରା ମନ୍ଦିର ହେଇଗଲା, ଏ ବାବାଜୀ କଲା।
ହଁ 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 କୋଉ ଗଛ ଥିଲେ?
ଏଠି ବେଲ ଗଛ, ହଳଦା ଗଛ, କରଞ୍ଜ ଗଛ।
ହଁ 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 ମା ତ କରଞ୍ଜ ଗଛ ମୂଳେ।
ହଁ, ଏମିତି ଗଛ ଥିଲା ଏଠି।
ହଁ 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 ଆଜ୍ଞା ଆଜ୍ଞା।
ହଁ। ସେଇ ଯୁଗର ଦେବତା ଇଏ ଆମର।
ଆଜ୍ଞା।
ମା, ଜଗତର ମା ଏଇ।
ଆଜ୍ଞା ଆଜ୍ଞା।
ହଁ, ଏଇ ମା।
ଆଜ୍ଞା, ଧନ୍ୟବାଦ।
ଆକୁ କିଏ ବସେଇ ନାହିଁ।
ଆଜ୍ଞା।
କିଛି ନାହିଁ, ସିଏ ଆବିର୍ଭାବ ନିଜେ।
ଆଜ୍ଞା, ନିଜେ ପ୍ରସ୍ଫୁଟିତ।
ହଁ, ଆଉ ସେଇମିତି ମାନବଙ୍କର ମାନସିକ ହେଲେ ମା ନିଶ୍ଚୟ ପୂର୍ଣ୍ଣ କରିବେ, ବାନା ବିଖ୍ୟାତ ଆଉ।
ଆଜ୍ଞା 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 ଆଜ୍ଞା।
ହଁ, ଏଇ ଯୋଉ ଘଣ୍ଟି ଫଣ୍ଟି ଦେଖିଲ, ସବୁ ଭକ୍ତ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଯିଏ ଯାହା ଭାବିକି ଗଲା, ତାର ପୂର୍ଣ୍ଣ ହେଲା, ସିଏ ଆସିକି ଦେଲା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଏଇଠି ଗୋଟେ ଆସିକି ଭୋଜି ଭାତ ବୋଦା ପକେଇକି ଯିବ, ତାର ଗୋଟେ ଭାବନା ପୂର୍ଣ୍ଣ, ଆଉ ଜଣେ।
ଆଜ୍ଞା।
ଏମିତି ସବୁ ଚାଲିଛି ଆଉ କ'ଣ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ଧନ୍ୟବାଦ।
ହଉ ହଉ, ମଙ୍ଗଳ ହଉ।
ଆପଣ ତ ଦେଖିଲେ ଏଠାର କିମ୍ବଦନ୍ତୀ। ଆଉ ଇଏ ଝରଦେଈ ନୁହଁ, ଆକ୍ଚୁଆଲି ଇଏ ହେଉଛନ୍ତି ଝର ଦେବୀ, ଦେବୀ ଦୁର୍ଗା। ତ ଆପଣ ଏଠିକି ଆସିବେ, ଏନ୍ଜୟ କରିବେ, ଆଉ ଆପଣ ସ୍ୱହସ୍ତେ ଯେତିକି ଦାନ ସବୁ କରିବେ। ଆଉ ଏଠି ମଧ୍ୟ ପିକନିକ୍ କରିପାରିବେ। ଏଠି ପିକନିକ୍ ପାଇଁ ମଧ୍ୟ କିଛି ଶୁଳ୍କ ଲାଗୁନି, ଟିକେଟ୍ ଫିକେଟ୍ କିଛି ନାହିଁ। ମୁଁ କିନ୍ତୁ ବାବାଙ୍କୁ କହିଲି, ଆଜ୍ଞା ଟିକେଟ୍ କରନ୍ତୁ, ସୋ that ସେଇ ପଇସାଟା ମଧ୍ୟ ଆଟଲିଷ୍ଟ ମନ୍ଦିରର ରକ୍ଷଣାବେକ୍ଷଣରେ ଲାଗିପାରିବ। ତ ଆଗକୁ ସେ କିଛି ଗେଟ୍ସ ହେବାର ଅଛି, ସେ ହେଇସାରିଲା ପରେ ଏସବୁ ହେବ। କିନ୍ତୁ ଆସନ୍ତୁ, ଏଠି ଆସିବେ, ଏନ୍ଜୟ କରିବେ। ଆଉ ଏଠି ମଧ୍ୟ ଆପଣ ଯଦି ଆଡ଼ଭେଞ୍ଚରସ୍, ଉପରୁ ମଧ୍ୟ ଟ୍ରେକିଂ କରିକି ଯାଇପାରିବେ। ମୁଁ ତ ଅଳ୍ପ ବାଟ ଯାଇଥିଲି, ଆପଣ ଦେଖିଥିବେ। ଆସିବେ, ଇଏ କରିବେ। ଆର ଦୂରତା ହେଉଛି ଭୁବନେଶ୍ୱର ନେଇ ନୟାଗଡ଼ରୁ ଇଏ ହେଉଛି 15 କିଲୋମିଟର, ଆଉ ରଣପୁରରୁ ହେଉଛି 25 କିଲୋମିଟର। ଆର ଡିଷ୍ଟାନ୍ସ ଏସବୁ ଡିଟେଲ୍ ଦେଇଦେଲି, ଆଉ ଗୁଗୁଲ୍ ମ୍ୟାପ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଦେଖିବେ ଆଉ ଆସିବେ। ଏବେ ତ ମୁଁ ଦର୍ଶନ କରିଦେଲି, ଏବେ ମାଆଙ୍କର ଆଶୀର୍ବାଦ ନେଲି, ଆଉ ନେଚର ଭରପୁର। ଚାଲନ୍ତୁ ଆମେ ଏବେ ଯିବା। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ କରିବେ, ସେୟାର କରିବେ, ଆଉ ମାଆଙ୍କର ଖ୍ୟାତି ଇଏ କରିବେ। ଚାଲନ୍ତୁ ଆମେ ଯିବା, ଏଥର ଯିବା। ପୁଣି ରାସ୍ତାରେ ଦେଖିବେ କେତେ ସାରା ସବୁଜ ବନାନୀ। ଚାଲନ୍ତୁ, ଟାଟା, ସି you next. ଏବେ ଆମେ ଚାଲିଲୁ ବୁଢ଼ା ବୁଢ଼ୀ, ଠାକୁରଙ୍କ ଦର୍ଶନ ସରିଲା। ଦେଖୁଥିବେ ବୁଢ଼ା ବୁଢ଼ୀ ତ ପାଇଲୁ, ଆଉ ଯୁଆଡ଼େ ମାନେ ଚାଲିଲୁ ଚାଲିଲୁ, ଧନ ଆସିନି ମାନେ ଆମେ ଚାଲିବୁ। ଏଇପଟେ ଦେଖିବେ, ଏଇପଟେ ଯଦି ଗୋଟେ କ'ଣ ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା କେତେ ବଢ଼ିଆ ହୁଅନ୍ତା। ଏଇଟା ମସ୍ତ ଗୋଟେ ପିକନିକ୍ ଜାଗା, ଆଉ ଜଙ୍ଗଲ ଭିତରେ ଦେଖିବା। ଚାଲନ୍ତୁ ଆମେ ଯିବା ଏବେ। ଧାର ବୁଢ଼ୀ, ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଆ ହା ହା, ତାହେଲେ ଭାବନ୍ତୁ କେତେ ଏଇ ଘଞ୍ଚ ଜଙ୍ଗଲ ଭିତରେ ସେଇ ସମୟରେ ବାବା ଯେତେବେଳେ ତପସ୍ୟା କରୁଥିଲେ, ଏଇ ଭିତରୁ କେମିତି ଆସୁଥିଲେ।
ସେଇଟା ଗୋଟେ ପ୍ରଶ୍ନବାଚୀ ସୂଚକ। ହଉ, ଚାଲନ୍ତୁ ଆମେ ଯିବା। ରାସ୍ତା ଭଲ, ଅଳ୍ପ ଅଳ୍ପ ଏଇ ଯେଉଁ ହାଫ୍ କିଲୋମିଟର ଏଇଟା ଟିକେ ଅଫରୋଡ଼ିଂ ଅଛି, ନହେଲେ ଓଭରାଲି it's good. ଆପଣ ଆସିବେ ଆଉ ଆସିଲା ବେଳକୁ ଏଠି ଖାଇବା ପାଇଁ ଆଉ ପିଇବା ପାଇଁ ନିଜେ ପାଣି ଆଣିଥିବେ, ନହେଲେ ଏଠି ନଳକୂଅ ଅଛି, ନଳକୂଅ ପାଣି ପିଇପାରିବେ। ଆଉ ଖାଇବା ପାଇଁ ଯାହା ବାହାରୁ ଆଣିଥିବେ ଏଠି ଖାଇପାରିବେ, ଏଠି ଖାଇବା କିଛି ମିଳେନି ଏସବୁ। ହଉ, picnic spot, best picnic spot I can say. You can enjoy the nature as well as you can get good nature walk, spend with family and the picnic. ହଉ, ବେଶୀ ହେଇଗଲା, ଏବେ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା।